ପିଲାମାନେ, ଏଇ ଯେଉଁ ରିଭାଇଜ ସିଲାବସ୍ ହେଲା, ତ ରିଭାଇଜ ସିଲାବସ୍ 2020-21 ପାଇଁ +2 ଦ୍ୱିତୀୟ ବର୍ଷ କଳା ବିଜ୍ଞାନର ଯେଉଁ ଜୋଗ୍ରାଫି ନିଅନ୍ତି, ଜୋଗ୍ରାଫି ଭୂଗୋଳ ନିଅନ୍ତି, ଭୂଗୋଳ CHSE ଓଡ଼ିଶାରେ ଦେଖିବା ସେ ଭୂଗୋଳରେ କ'ଣ କ'ଣ ପରିବର୍ତ୍ତନ ଆସିଛି, ସିଲାବସ୍ କ'ଣ ରହିଲା, କ'ଣ କଟିଗଲା, କ'ଣ ଡିଲିଟ୍ ହେଇଗଲା, ତା ବିଷୟରେ ଆମେ ପଢ଼ିବାନି। କ'ଣ କ'ଣ ରହିଲା ଯେଉଁଟାକୁ କି ଆମେ ଏଇ ରିଭାଇଜ ସିଲାବସ୍କୁ ନେଇକରି ଆମେ ଚଳିବା, ଆମେ ପାଠ ପଢ଼ିବା ଆଉ ଏକ୍ଜାମ୍ ଦେବା। ଦେଖିବା ଜୋଗ୍ରାଫିରେ କ'ଣ କ'ଣ ରିଭାଇଜ ସିଲାବସ୍ ଅଛି। ଦେଖ, revise syllabus for 2020-21। ଏଠି ଜୋଗ୍ରାଫିର +2 ସେକେଣ୍ଡ ଇୟର୍ ଆର୍ଟ ସାଇନ୍ସରେ ନେଇପାରିବେ ପିଲାମାନେ। ଦେଖ, ଏରେ ଫଣ୍ଡାମେଣ୍ଟାଲ୍ସ ଅଫ୍ ହ୍ୟୁମାନ୍ ଜୋଗ୍ରାଫି। ଏଠି ଦେଖ, 10ଟା ୟୁନିଟ୍ ଅଛି। ଏରେ fundamentals of human geography, unit 1ରେ କ'ଣ ଅଛି ନା human geography nature and scope, human geography nature and scope। ତେଣୁ ସେଇଟା ପଢ଼ିବ ପିଲାମାନେ। ତାପରେ ୟୁନିଟ୍ 2ରେ ପିପଲ୍। ପିପଲ୍ରେ କ'ଣ ଅଛି ନା population distribution, density and growth। ତେଣୁ ଏ ଯେଉଁ ଲୋକ ସଂଖ୍ୟା, ଜନସଂଖ୍ୟା ଉପରେ ପଢ଼ିବ, population distribution, density and growth। ତାପରେ ପପୁଲେସନ୍ ଚେଞ୍ଜ, ଲୋକ ସଂଖ୍ୟାରେ କ'ଣ କି ପ୍ରକାର ପରିବର୍ତ୍ତନ ହେଉଛି, ପପୁଲେସନ୍ ଚେଞ୍ଜ କ'ଣ ନା spatial patterns and structure, determinants of population change, age sex ratio, rural urban composition। ତ ଏଇଗୁଡ଼ିକ ପଢ଼ିବ ପିଲାମାନେ, ଅଛି ତମ ସିଲାବସ୍ରେ। ତାପରେ ଦେଖିବା ୟୁନିଟ୍ 3ରେ ହ୍ୟୁମାନ୍ ଆକ୍ଟିଭିଟିଜ୍। ତ ହ୍ୟୁମାନ୍ ଆକ୍ଟିଭିଟିଜ୍, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଯେଉଁଟା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ତୁମେ ଜାଣିପାରିଛ ପିଲାମାନେ। ସେ ପ୍ରାଇମେରୀ ଆକ୍ଟିଭିଟିଜ୍, ତ ପ୍ରାଇମେରୀ ଆକ୍ଟିଭିଟିଜ୍ରେ କ'ଣ ନା concept and gathering, pastoral, mining, subsistence agriculture। ତାପରେ ଦେଖିବା ସେକେଣ୍ଡାରୀ ଆକ୍ଟିଭିଟିଜ୍ରେ କ'ଣ ପଢ଼ିବ ନା secondary activities concept, secondary activities କ'ଣ କ'ଣ ନା manufacturing types, household, small scale, large scale, agro waste and mineral waste industries। Tertiary activities, concept, trade, transport and tourism services। Okay, ତ ହ୍ୟୁମାନ୍ ଆକ୍ଟିଭିଟିଜ୍ରେ ଏତିକି ପଢ଼ିବ ପିଲାମାନେ। ୟୁନିଟ୍ 4ରେ ଦେଖ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍ ଆଣ୍ଡ ଟ୍ରେଡ୍। ତ ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଟ୍ରେଡ୍ରେ ଦେଖ ପିଲାମାନେ କ'ଣ କ'ଣ ପଢ଼ିବ। ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଦେଖ, ଲ୍ୟାଣ୍ଡ ଟ୍ରାନ୍ସପୋର୍ଟରେ road, railways, water transport, inland waterways, air transport, ତାପରେ intercontinental air routes, oil and gas pipelines। ତେଣୁ ପିଲାମାନେ, ଏଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ପାଠ, ଯେଉଁଟାକି ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍ ଆଣ୍ଡ ଟ୍ରେଡ୍। ତାପରେ ଦେଖିବା ହ୍ୟୁମାନ୍ ସେଟଲମେଣ୍ଟସ୍। ହ୍ୟୁମାନ୍ ସେଟଲମେଣ୍ଟସରେ କ'ଣ କ'ଣ ଚାପ୍ଟର ରହିଗଲା ନା ହ୍ୟୁମାନ୍ ସେଟଲମେଣ୍ଟରେ ସେଟଲମେଣ୍ଟ ଟାଇପ୍ସ, ବିଭିନ୍ନ ପ୍ରକାର ସେଟଲମେଣ୍ଟ ଟାଇପ୍ସ ଅଛି, rural settlement, urban settlement, morphology of cities, problems of human settlements in developing countries। ତେଣୁ ଦେଖିବ ପିଲାମାନେ ଏଇଭଳି ଏତିକି ପାଠ। ତାପରେ ମ୍ୟାପ୍ ୱାର୍କ, ବହୁତ ଇଣ୍ଟରେଷ୍ଟିଂ। ମ୍ୟାପ୍ ୱାର୍କ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ତେଣୁ ମ୍ୟାପ୍ ୱାର୍କ ପ୍ରାକ୍ଟିସ୍ କଲେ ତୁମେ କ'ଣ କରିବ? ଭଲ ମାର୍କସ୍ ରଖିପାରିବ। ଦେଖ, map work on identification of features, identify କରିବାକୁ ପଡ଼ିବ ତୁମକୁ। Identification of features based on 1 to 5 units। ଏ ଯେଉଁ 1 ଟୁ 5 ୟୁନିଟ୍ସରେ ଯେଉଁ ଯେଉଁ ଅଛି ମ୍ୟାପ୍, ସେଗୁଡ଼ିକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। Units of outline physical political map of the world। ତ physical political map of the world ରେ ତୁମେ 1 ଟୁ 5ର ୟୁନିଟ୍ରେ ଯାହା ଯାହା ଅଛି ତାକୁ ଆଇଡେଣ୍ଟିଫାଇ କରିବ। ତାପରେ ଦେଖିବା ପିଲାମାନେ, ଇଣ୍ଡିଆ ବି ସେକ୍ସନରେ କ'ଣ ଅଛି? ବି ସେକ୍ସନରେ ବି ୟୁନିଟ୍ ପାଞ୍ଚଟା ୟୁନିଟ୍ ଅଛି। India people and economy, India people and economy, ଇଣ୍ଡିଆର ପିପଲ୍ ଆଣ୍ଡ ଇକୋନୋମି। ତ ୟୁନିଟ୍ 6ରେ କ'ଣ ଅଛି ନା ପିପଲ୍। ତ ପିପଲ୍ରେ ଦେଖିବା କ'ଣ ନା population, distribution, density and growth। ଦେଖ ପିଲାମାନେ, ପପୁଲେସନ୍ ର କ'ଣ ନା distribution, density, growth, composition of population, sex, rural, urban and migration, international, national causes and consequences। ତେଣୁ ଏଗୁଡ଼ିକ ପଢ଼ିବ ପିପଲରେ। ତାପରେ ହ୍ୟୁମାନ୍ ସେଟଲମେଣ୍ଟରେ କ'ଣ ଅଛି ପିଲାମାନେ ଦେଖ, ଦ ରୁରାଲ ସେଟଲମେଣ୍ଟ ଆଉ ଅର୍ବାନ୍ ସେଟଲମେଣ୍ଟ। ଦେଖ, ରୁରାଲ ସେଟଲମେଣ୍ଟରେ କ'ଣ ଟାଇପ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଅର୍ବାନ୍ ସେଟଲମେଣ୍ଟରେ କ'ଣ types, distribution and functional classification।
ଦେଖିଲ ପିଲାମାନେ, ୟୁନିଟ୍ 8ରେ କ'ଣ ଅଛି ନା ରିସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ। ବହୁତ interesting chapter, resources and development. ଏଠି କ'ଣ ଅଛି ନା geographical conditions and distribution of major crops like wheat, rice, tea, sugarcane, agriculture development and problems, water resources availability and utilization. ତାପରେ କ'ଣ ଅଛି ନା irrigation, domestic, industrial and other uses, scarcity of water and conservation methods, rain water harvesting and watershed management. Mineral and energy resource ରେ କ'ଣ ଅଛି ନା ମିନେରାଲ ଆଣ୍ଡ ଏନର୍ଜି ରିସୋର୍ସରେ distribution of metallic, iron ore, bauxite, non metallic. Non metallic ରେ କ'ଣ ଅଛି? Mica minerals, conventional energy କ'ଣ କ'ଣ ନା coal, petroleum. Non conventional energy କ'ଣ ନା biogas and conservation, its conservation. Industries କ'ଣ ଅଛି ନା types of industries, factor for industrial location, distribution and changing pattern of selected industries like iron and steel, cotton textile. ଆରେ ବୁଝିଲ ପିଲାମାନେ, ୟୁନିଟ୍ 8ରେ ରିସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ ଅଛି। ତାପରେ ଦେଖିବା ୟୁନିଟ୍ 9ରେ କ'ଣ ଅଛି ପିଲାମାନେ, transport, communication and international trade. ବହୁତ ବଢ଼ିଆ chapter, transport, communication and international trade. Transport and କମ୍ୟୁନିକେସନରେ କ'ଣ ଅଛି? Roads, railways, waterways and airways, ତାପରେ ଅଏଲ୍ ଆଣ୍ଡ ଗ୍ୟାସ୍ ପାଇପଲାଇନ୍ସ। ତାପରେ ଦେଖିବା ୟୁନିଟ୍ 10ରେ କ'ଣ ଅଛି ନା ୟୁନିଟ୍ 10ରେ population, settlement, resources and transport of Odisha. ତେଣୁ ଏଇଠି କ'ଣ ଅଛି ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍, ମିନେରାଲ ରିସୋର୍ସେସ୍ରେ iron, bauxite, coal, forest resources. Map work କ'ଣ କରିବାକୁ ପଡ଼ିବ ନା ପାଞ୍ଚଟି ପିରିୟଡ଼ ସେ ମ୍ୟାପ୍ ୱାର୍କରେ map work on location and labelling of features based on above units on outline map of India. ଲାଷ୍ଟଟା world ଥିଲା, ଏବେ ଇଣ୍ଡିଆ ମ୍ୟାପ୍। ତେଣୁ ତୁମର ମ୍ୟାପ୍ ୱାର୍କ, ତେଣୁ ପ୍ରାକ୍ଟିକାଲ ୱାର୍କ ବି ଅଛି ତୁମର ଜୋଗ୍ରାଫିରେ। ତେଣୁ ପ୍ରାକ୍ଟିକାଲ ୱାର୍କ କ'ଣ ନା ୟୁନିଟ୍ 1। ୟୁନିଟ୍ 1ର ପ୍ରାକ୍ଟିକାଲ ୱାର୍କ କ'ଣ ନା vertical bar diagram, horizontal wheel diagram and thematic mapping. Unit 2ରେ କ'ଣ ଅଛି ତୁମର practical work? Field study of to submit a project. ଗୋଟେ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ ଫିଲ୍ଡ ଷ୍ଟଡି କରିକିରି। ୟୁନିଟ୍ 3ରେ ପ୍ରାକ୍ଟିକାଲ ରେକର୍ଡ ବୁକ୍ ଦେଖିବାକୁ ପଡ଼ିବ ଆଣ୍ଡ ଭାଇବା ଭୋସ୍ ଅଛି ଜୋଗ୍ରାଫିରେ। ତେଣୁ ବହୁତ ବଢ଼ିଆ ପ୍ରାକ୍ଟିକାଲ ଥିଲେ ତୁମର ମାର୍କ ଫେଚିଂ ବହୁତ ବଢ଼ିଆ ହେବ। ତେଣୁ ଜୋଗ୍ରାଫିରେ ମୁଁ କହିବି ତୁମେମାନେ 100ରୁ 100 ରଖିବା ପାଇଁ ରାଜି ଥାଅ ଏବଂ ପରିଶ୍ରମ କର, ନିହାତି ବହୁତ ବଢ଼ିଆ ମାର୍କସ୍ ରଖିବ। ତେଣୁ ସିଲାବସ୍ ସମ୍ପର୍କରେ ଜାଣିଲ ପିଲାମାନେ, ଏ ରିଭାଇଜ୍ ସିଲାବସ୍ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। Thank you very much.